ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଜୟପାଟଣା ବ୍ଲକରେ ଆମର ଉଦଯାପନୀ ଦିବସ ଥିଲା। ଏହି ଅବସରରେ ଆମର ଅନେକ କ୍ରୀଡ଼ାବିତ୍, ଆମର ଖେଳପ୍ରେମୀ ବନ୍ଧୁଗଣ ଏବଂ ବହୁତ ଖେଳାଳି ଏଠି ଯୋଗଦାନ କରିଥିଲେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ୟୁଥମାନଙ୍କୁ ନେଇକରି, ସମସ୍ତ ଯୁବକମାନଙ୍କୁ ନେଇକରି, ଯୁବତୀମାନଙ୍କୁ ନେଇକରି ଏକ କ୍ରୀଡ଼ା ପାଇଁ, ସ୍ପୋର୍ଟସ୍ ପାଇଁ ସେ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଏହି ପ୍ରତିଯୋଗିତା ହେଲା ପରେ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆଜି ଥିଲା ଜୟପାଟଣା ବ୍ଲକର। ଆଉ ଏଠି ଅନେକ ଆମର ଭାଇମାନେ ଏବଂ ଭଉଣୀମାନେ ଯୋଗଦାନ କରୁଥିଲେ। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ନୂତନ ଓଡ଼ିଶା ଗଠନ କରିବା, ଯୁବକ ଭାଇମାନଙ୍କ ପାଖରେ ଯେଉଁ ପ୍ରତିଭା ରହିଛି ସେ ପ୍ରତିଭାକୁ ଆମେ ଅନ୍ୱେଷଣ କରିବା, ତାଙ୍କୁ ଆମ ସମ୍ମୁଖକୁ ଆଣିବା ଏବଂ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ତାଙ୍କୁ କିପରି ପ୍ରଶିକ୍ଷଣ ଦିଆଯିବ ଏବଂ ଓଡ଼ିଶା ଏକ ସ୍ପୋର୍ଟସର ହବ୍ ହୋଇକି ରହିବ, ସେଇ ଚିନ୍ତାଧାରା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖିପାରୁଥିବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ ପ୍ରତି ପଞ୍ଚାୟତରେ ଯେଉଁ 50 ଲକ୍ଷ ଦିଆହେଲା, ସେଇଠି ଆପଣମାନେ ସ୍ପୋର୍ଟସ ଇକ୍ୱିପମେଣ୍ଟ କିଣିବା ପାଇଁ 2.5 ଲକ୍ଷ ଟଙ୍କା ଏବଂ ଖେଳ ପଡ଼ିଆର ବିକାଶ ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଛନ୍ତି।
କ୍ୟାଶ ପ୍ରାଇଜ ପାଇଁ କବାଡି ଚାମ୍ପିୟନ୍ସ ମେନ୍ସ।
ତେଣୁ ଅନେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିହାତି ଭାବରେ ଏଇଟା ପ୍ରଶଂସନୀୟ। ଏବଂ ଆଗାମୀ ଦିନରେ ଯୁବକମାନେ କିପରି ତାଙ୍କର କ୍ୟାରିୟର ଗଠନ କରିବେ ସ୍ପୋର୍ଟସରେ, ସେଇ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ନିଜର ବିକାଶ କରିବା ସହିତ ଓଡ଼ିଶାର ବିକାଶ କେମିତି ହେବ ସେଇ ଆଶା ସେ ପୋଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୁବକମାନଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ସେ ସବୁବେଳେ ପ୍ରୟାସ ଜାରି।
ଧନ୍ୟବାଦ। ପୁଷ କର, ପୁଷ କର। ପରିଚୟ ଟିକେ ଦେବେ।
ଜୟପାଟଣା ବ୍ଲକ ତରଫରୁ ଆଜି ଆମେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଗତ 3 ଦିନ ଧରି ଅନୁଷ୍ଠିତ ହେଉଥିଲା। ଆଜି ତାର ଉଦଯାପନ ଦିବସରେ ଆମ ଅଞ୍ଚଳର ସମସ୍ତଙ୍କ ପ୍ରିୟ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଆଜି ମୁଖ୍ୟ ଅତିଥି ହିସାବରେ ଆଜି ଯୋଗଦାନ କରି ଉତ୍ତୀର୍ଣ୍ଣ ହୋଇଥିବା ବା ଚମ୍ପିୟନ ହୋଇଥିବା ସମସ୍ତ ଖେଳର ଖେଳାଳିମାନଙ୍କୁ ଦଳକୁ ଆଜି ସମ୍ମାନିତ କରିଛନ୍ତି ଏବଂ ସେମାନେ ଜିଲ୍ଲା ସ୍ତରକୁ ଆମ ବ୍ଲକ ତରଫରୁ ସେମାନେ ମନୋନୀତ ହୋଇଯିବେ। ତେଣୁ ଆଜି ଯେଉଁ ଉତ୍ସାହ ଓ ଉଦ୍ଦୀପନାରେ ଆଜି ଖେଳାଳିମାନେ ନିଜର ଖେଳୁଆଡ଼ ମନୋବୃତ୍ତି ଦେଇଛନ୍ତି ଏବଂ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁ ବିଜେତା ଦଳମାନେ ବହୁତ ଉତ୍ସାହର ସହିତ ସେମାନେ ନିଜର ବିଜୟକୁ ଉପଭୋଗ କରୁଛନ୍ତି। ତେଣୁ ଏ ଅଞ୍ଚଳରେ ଥିବା ସମସ୍ତ ଗ୍ରାମବାସୀଙ୍କୁ, ସମସ୍ତ ଜନପ୍ରତିନିଧିମାନଙ୍କୁ, PRI members ଏବଂ ଆମ ବ୍ଲକର ସମସ୍ତ କର୍ମଚାରୀ ଏହାକୁ ସହଯୋଗ କରି ସାଫଲ୍ୟ ମଣ୍ଡିତ କରୁଥିବାରୁ ବ୍ଲକ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
Thank you. ଦିଅନ୍।
ହଁ, ମୁଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଥବିର ବାଗ। ମୁଁ ଧନ୍ୟବାଦ ଦେବି 4.5 କୋଟିର ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେତେ ବି ଖେଲକୁଦ ଆରମ୍ଭ କରି କରି ଯେତେ ବି କାର୍ଯ୍ୟକ୍ରମକେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେନ୍ କାର୍ଯ୍ୟକ୍ରମଟା ଆପଣଙ୍କର ନିଜର କରି କରି ଆମର ସରକାରୀ ମାଧ୍ୟମରେ ଯେନ୍ କାର୍ଯ୍ୟକ୍ରମକେ ହାତକେ ନେଇ କରି ଯେତେ ବି ଆମର ଭାଇମାନେ ଥିଲେ ସମସ୍ତଙ୍କୁ ଆଗକେ ନେବାର ଲାଗି ଯେନ୍ ପ୍ରୟାସ ଜାରି ରଖିଛନ୍, ତାଙ୍କେ ମୁଇଁ ପୁଣି ଥରେ ଧନ୍ୟବାଦ ଦଉଛେ। ଆର୍ ଧନ୍ୟବାଦ ଦେବି ମୋର ଜୟପାଟଣା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ମହୋଦୟଙ୍କୁ। ସେ ସଭାପତିତ୍ୱ କରିକି 22 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ PO ଏବଂ ବ୍ଲକର ସମସ୍ତ ଅଧିକାରୀଙ୍କୁ ନେଇକି ଏ କାର୍ଯ୍ୟକ୍ରମକୁ ଆଜି ସାଫଲ୍ୟମଣ୍ଡିତ କରିଥିବାରୁ ମୋ ବ୍ଲକ ତରଫରୁ ଏବଂ ମୋର ନିଜସ୍ୱ ତରଫରୁ ମୋର ଯେତେ ବି ସହ କର୍ମଚାରୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପୁଣି ଥରେ ଆମ ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଆଉ ଥରେ ମୁଁ ଧନ୍ୟବାଦ ଦେଉଛି।